ନବୀନ ପଟ୍ଟନାୟକ ଏକ ଦର୍ଶନ, ଏକ ସିଦ୍ଧାନ୍ତ, 4.5 କୋଟି ଓଡ଼ିଆଙ୍କ ସ୍ପନ୍ଦନ, ନମ୍ର, ନୀରବ, ପ୍ରବୀଣ, ଦୃଢ଼ ପ୍ରତିଜ୍ଞ, ଦୂରଦର୍ଶା, ଓଡ଼ିଶା ରାଜନୀତିର ଅପ୍ରତିଦ୍ବନ୍ଦୀ ଜନନାୟକ ନବୀନ ପଟ୍ଟନାୟକ। ଓଡ଼ିଶା ବିକାଶର ମଙ୍ଗୁଆଳ, ଜନତାଙ୍କ ସେବକ ନବୀନ ଓଡ଼ିଶାର ବିନ୍ଧାଣୀ, ରୂପାନ୍ତରିତ ଓଡ଼ିଶାର ରୂପକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଫଳ ରାଜନେତା, ଜନପ୍ରିୟ ମୁଖ୍ୟମନ୍ତ୍ରୀ, ସାରା ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇଥିବା ମହାନ ଜନନେତା ବିଜୁ ପଟ୍ଟନାୟକଙ୍କ ରାଜ୍ୟ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ସୁପୁତ୍ର 24 ବର୍ଷର ଶାସନ ପରେ ଆଜି ଇସ୍ତଫା ପ୍ରଦାନ କରିଛନ୍ତି। 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ବହୁମତ ନ ମିଳିବା ଯୋଗୁଁ ସେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ନିର୍ବାଚନରେ ବିଜୁ ଜନତା ଦଳକୁ ମାତ୍ର 51ଟି ଆସନ ମିଳିଥିବା ବେଳେ ବିଜେପିକୁ 78ଟି ଆସନ ମିଳିଛି। ବିଜୁବାବୁଙ୍କ ଦାୟଦ ଭାବେ ଯେ ନବୀନ ଦିନେ ଓଡ଼ିଶାକୁ ନିରବଚ୍ଛିନ୍ନ ଭାବେ ସୁଶାସନ ଦେଇ ଆସିବେ, ଏକଥା ବୋଧହୁଏ ବାପା ବିଜୁ ପଟ୍ଟନାୟକ ବି କଳ୍ପନା କରିନଥିଲେ। କିନ୍ତୁ ବିଜୁଙ୍କ ଅବର୍ତ୍ତମାନରେ ସମୟଚକ୍ରରେ ଓଡ଼ିଶାବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନବୀନ 50 ବର୍ଷ ବୟସରେ ରାଜନୀତିରେ ପାଦ ଥାପିଥିଲେ ଆଉ ବନିଗଲେ ଓଡ଼ିଶାବାସୀଙ୍କ ଅତି ଆପଣାର। ସମୟ ଏମିତି ଆସିଛି, ନବୀନଙ୍କୁ ବାଦ ଦେଇ ଓଡ଼ିଶା ଶାସନର କଥା ଚିନ୍ତା କରାଯାଇପାରେ ନାହିଁ। ତେବେ ପରିବର୍ତ୍ତିତ ପରିସ୍ଥିତିରେ ନବୀନଙ୍କୁ ଆଜି ସରକାରରୁ ହଟିବାକୁ ପଡ଼ିଛି। 24 ବର୍ଷ ଲୋକଙ୍କ ଭଲ ପାଇବା ପ୍ରତିବଦଳରେ ନବୀନ ମଧ୍ୟ ନିଜର ସବୁ ସୁଖ ସ୍ୱଚ୍ଛନ୍ଦକୁ ଆଡ଼େଇ ଦେଇ ରାଜ୍ୟବାସୀଙ୍କ ସେବାରେ ନିଜକୁ ସମର୍ପିତ କରିଥିଲେ। ରାଜନୀତିକୁ ଆସିବା ପୂର୍ବରୁ ନବୀନ ଥିଲେ ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସାରସ୍ୱତ ସାଧକ। 1985ରୁ 1993 ମଧ୍ୟରେ ସେ ଚାରୋଟି ବହି ଲେଖିଛନ୍ତି। 1983ରେ ନବୀନଙ୍କ ପରିଚୟ ହୋଇଥିଲା ଆମେରିକାର ପୂର୍ବତନ ପ୍ରଥମ ମହିଳା ଜାକ୍ଲିନ୍ କେନେଡିଙ୍କ ସହ। ଉଭୟ ମିଳିତ ଭାବେ ଦୁଇଟି ବହି ଲେଖିଥିଲେ। ନବୀନଙ୍କର ଲିଖିତ A Second Paradise, A Desert Kingdom, The Garden of Life ଭଳି ପୁସ୍ତକ ବିଶ୍ୱ ଦରବାରରେ ବେଶ ଆଦୃତ ହେବା ସହ ବେଷ୍ଟ ସେଲରର ମାନ୍ୟତା ପାଇଛି। ନବୀନ ଜଣେ ଅତି ଭ୍ରମଣପ୍ରିୟ ବ୍ୟକ୍ତି। ରାଜନୀତିକୁ ଆସିବା ପୂର୍ବରୁ ନିଜ ବନ୍ଧୁମାନଙ୍କ ସହ ଦେଶ ବିଦେଶର ବହୁ ଅଞ୍ଚଳ ବୁଲିଛନ୍ତି ନବୀନ। 1988ରେ ଦ ଡିସିଭର୍ସ ନାମକ ଚଳଚ୍ଚିତ୍ରରେ ସେ ଅଭିନୟ ବି କରିଛନ୍ତି। କେବଳ ସେତିକି ନୁହେଁ, ନବୀନ ଜଣେ ଭଲ ଚିତ୍ରକର ମଧ୍ୟ। ଏବେ ବି ଫୁର୍ସତ ମିଳିଲେ ନବୀନ ଚିତ୍ର ଆଙ୍କନ୍ତି। ତାଙ୍କ ବ୍ୟକ୍ତିତ୍ୱର ଆଉ ଏକ ବଡ଼ ଦିଗ ହେଉଛି ସେ କମ୍ କୁହନ୍ତି। ଶତଚେଷ୍ଟା କଲେ ମଧ୍ୟ ତାଙ୍କ ମୁହଁରୁ ଆପଣ ସେଇ କଥା ଶୁଣିବାକୁ ପାଇବେନି ଯାହା ସେ କହିବାକୁ ଚାହାନ୍ତି ନାହିଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ବହୁ ବଡ଼ ବଡ଼ ରଥୀ ମହାରଥୀ ତାଙ୍କୁ ବୁଲେଇ ବଙ୍କେଇ ବିଭିନ୍ନ ସମୟରେ ଅସୁବିଧାରେ ପକାଇବାକୁ ଚେଷ୍ଟା କରି ବି ବିଫଳ ହୋଇଛନ୍ତି। ନବୀନଙ୍କ ମାଇଣ୍ଡ ୱାଶ୍ କରିବା ସମ୍ଭବ ନୁହେଁ, ଏ କଥାକୁ ସେ ବାରମ୍ବାର ପ୍ରମାଣିତ କରିଛନ୍ତି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଓଡ଼ିଶା ରାଜନୀତିରେ ପାଦ ଥାପିଥିଲେ ନବୀନ। ସେତେବେଳେ ତାଙ୍କୁ ରାଜନୀତିର ଗ୍ରୀନହର୍ନ ବୋଲି କୁହାଯାଉଥିଲା। କିନ୍ତୁ ରାଜନୀତିର ର ଅକ୍ଷର ଜାଣିନଥିବା ଏ ନେତା ଯେ ଏତେ ବିଚକ୍ଷଣ ଏବଂ ଧୁରୀଣ ରାଜନେତା ସାଜିବେ, ଜନନେତା ସାଜିବେ, ଏକଥା ସେ ସମୟର କୌଣସି କଥାକଥିତ ବରିଷ୍ଠ ନେତା କି ରାଜନୈତିକ ବିଶ୍ଳେଷକ ଠଉରାଇ ବି ପାରିନଥିଲେ। ନବୀନ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, କିନ୍ତୁ ଆଜି ମଧ୍ୟ ଓଡ଼ିଶାରେ ତାଙ୍କ ସମକକ୍ଷ ନେତା ନାହାନ୍ତି କି ଓଡ଼ିଶାବାସୀ ବି ନବୀନଙ୍କୁ ଭୁଲି ନାହାନ୍ତି। 1997 ଡିସେମ୍ବର 26 ତାରିଖରେ କିଛି ବିଜୁ ଅନୁଗତଙ୍କୁ ନେଇ ଗଠନ ହୋଇଥିଲା ବିଜୁ ଜନତା ଦଳ। 1998 ଏବଂ 1999ରେ ବିଜେଡ଼ିରୁ ଦୁଇ ଦୁଇଥର ଲୋକସଭା ନିର୍ବାଚନ ଜିତି କେନ୍ଦ୍ରରେ ମନ୍ତ୍ରୀ ହେଲେ ନବୀନ। 1999 ମହାବାତ୍ୟା ମୁକାବିଲାରେ ତତ୍କାଳୀନ କଂଗ୍ରେସ ସରକାରର ଚରମ ବିଫଳତା ପରେ ଓଡ଼ିଶାବାସୀ ଭରସା କଲେ ନବୀନ ପଟ୍ଟନାୟକଙ୍କୁ। ନବୀନ ମଧ୍ୟ ଓଡ଼ିଶାବାସୀଙ୍କୁ ଭେଟି ଦେଲେ ଦୁର୍ନୀତିମୁକ୍ତ, ସ୍ୱଚ୍ଛ, ଲୋକାଭିମୁଖୀ ଶାସନ। ସେ ନେତା ହୁଅନ୍ତୁ କି ମନ୍ତ୍ରୀ ଅବା ପ୍ରଶାସକ, ଦୁର୍ନୀତିର ଛିଟା ପଡ଼ିବା ମାତ୍ରେ କାର୍ଯ୍ୟାନୁଷ୍ଠାନ। ଗତ 25 ବର୍ଷରେ 40ରୁ ଅଧିକ ନେତା ମନ୍ତ୍ରୀ ବଳି ପଡ଼ିଛନ୍ତି ନବୀନଙ୍କ ଶୂନ୍ୟ ସହନଶୀଳତା ନୀତି ଆଗରେ। ନବୀନଙ୍କ ଲୋକପ୍ରିୟତା ଏବଂ ସାଧାରଣରେ ଗ୍ରହଣୀୟତା ଯୋଗୁଁ ପ୍ରତିଟି ନିର୍ବାଚନରେ ବିଜେଡ଼ିର ଭୋଟ ହାର ବଢ଼ିଥିଲା। 2000 ଏବଂ 2004ରେ ମେଣ୍ଟ ସରକାରରେ ବିଜେଡି 84ଟି ଆସନରୁ ପ୍ରତିଦ୍ୱନ୍ଦିତା କରି 27ରୁ 29% ଭୋଟ ପାଇଥିଲା। 2009ରେ ମେଣ୍ଟ ଭାଙ୍ଗିବା ପରେ ରାଜନୈତିକ ପଣ୍ଡିତଙ୍କ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ବିଜେଡ଼ିର ଭୋଟ ହାର 38.86%କୁ ବଢ଼ିଥିଲା ଏବଂ ଏକାକୀ ଦଳ 103 ଆସନ ଦଖଲ କରିଥିଲା। 2014ରେ ବିଜେଡ଼ିର ଭୋଟ ହାର 43.4 ଏବଂ 2019ରେ 44.71%କୁ ବଢ଼ିଥିଲା। ତେବେ ଚଳିତ ନିର୍ବାଚନରେ ଭୋଟ ହାର 40%କୁ ଖସି ଆସିବା ଫଳରେ ଦଳର ଶାସନ ଆସନ ସଂଖ୍ୟା 51କୁ ଖସି ଆସିଥିଲା।
ତେବେ ଏହା ପୂର୍ବରୁ କେବଳ ସମସ୍ତ ସାଧାରଣ ନିର୍ବାଚନ ନୁହେଁ, ସବୁ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ବି ବିଜେଡି କରିଆସୁଥିଲା ବାଜିମାତ, ଯାହାକି ନବୀନଙ୍କ ବିକାଶର କ୍ରେଜ୍କୁ ପ୍ରମାଣିତ କରିଛି। ଆତ୍ମନିର୍ଭର, ଶିଳ୍ପ ସମୃଦ୍ଧ, ଆର୍ଥିକ ସ୍ୱଚ୍ଛଳ ଓଡ଼ିଶା ଯାହା ଦିନେ ସ୍ୱପ୍ନ ଲାଗୁଥିଲା, ନବୀନଙ୍କ ନେତୃତ୍ୱରେ ତାହା ସମ୍ଭବ ହୋଇଛି। ଭୋକର ଭୂଗୋଳରୁ ଓଡ଼ିଶା ବିକାଶର ପ୍ରୟୋଗଶାଳାରେ ପରିଣତ ହୋଇଥିଲା। ରାଜ୍ୟବାସୀଙ୍କ ସ୍ୱାର୍ଥ ସିଦ୍ଧି ହିଁ ନବୀନଙ୍କ ଏକମାତ୍ର ନୀତି। ରାଜନୀତିରେ ପାଦ ଦେବା ଦିନରୁ ହିଁ ଫ୍ରଣ୍ଟଫୁଟ୍ର ଏହି ଖେଳାଳି ପ୍ରମାଣିତ କରିଛନ୍ତି, ବିଶ୍ୱ ଦରବାରରେ ଓଡ଼ିଆ ଅଛୁଆଁ ନୁହେଁ। ଆକ୍ଷେପ ପ୍ରତି ଆକ୍ଷେପର ଚିରାଚରିତ ରାଜନୀତିରୁ ବହୁ ଉର୍ଦ୍ଧ୍ୱରେ ରହି ସକାରାତ୍ମକ ରାଜନୀତିର ନୂଆ ଧାରା ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ଧୈର୍ଯ୍ୟ ଆଉ ସ୍ଥିତପ୍ରଜ୍ଞତାର ପ୍ରତୀକ ନବୀନ। ତାଙ୍କ ଦୃଢ଼ ନେତୃତ୍ୱରେ ଓଡ଼ିଶା ଅଗ୍ରଣୀ। କଥା କମ୍ କହୁଥିବା ସକାରାତ୍ମକ ମଣିଷକୁ ସାରା ଦେଶ ଭୁରି ଭୁରି ପ୍ରଶଂସା କରୁଛି। ରାଜ୍ୟର ବିକାଶ ପାଇଁ ନବୀନଙ୍କ ଯୁଗାନ୍ତକାରୀ ପଦକ୍ଷେପକୁ ବିଶ୍ୱ ବ୍ୟାଙ୍କ, ନୀତି ଆୟୋଗ, ଆନ୍ତର୍ଜାତିକ ମୁଦ୍ରାପାଣ୍ଠି ଭଳି ଅନ୍ତରାଷ୍ଟ୍ରୀୟ ସ୍ତରର ସଂସ୍ଥା ଏବଂ ସରକାର ସ୍ୱୀକୃତି ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପଦ ହରାଇବା ପରେ ମଧ୍ୟ ଓଡ଼ିଶାବାସୀ ତାଙ୍କ ପ୍ରଶଂସାରେ ଶତମୁଖ।